ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେଉଁ ବ୍ୟାଙ୍କରେ ଟଙ୍କା ରଖିବା।
ଆଜ୍ଞା, ଯେଉଁ ବ୍ୟାଙ୍କରେ ଆମେ ଖାତା ଖୋଲିବୁ ସେଇ ବ୍ୟାଙ୍କରେ ଟଙ୍କା ରଖିବୁ।
ନାଇଁ ନାଇଁ ନାଇଁ, ଯୋଉ ବ୍ୟାଙ୍କରେ ଅଧିକା ସୁଧ ଦବ ସେଇଥିରେ ରଖିବୁ।
ଠିକ୍ ଅଛି, ତୁମ କଥା ବି ହଉ, ତୁମ କଥା ବି ହଉ, କିନ୍ତୁ ଆମେ କଥା ଭିତରେ ଜାଣିବା, କାହାଣୀଟି ଶୁଣିବା, ବାସ୍ତବରେ କେଉଁ ବ୍ୟାଙ୍କରେ ଟଙ୍କା ରଖିବା, କେଉଁ ବ୍ୟାଙ୍କରେ ଟଙ୍କା ରଖିଲେ ବଢ଼ିଆ ମିଳିବ ଖଡ଼େ ଖଡ଼ ଜାଣିବା। କିନ୍ତୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଆଜ୍ଞା ଶୁଣିବା। ଦୁଇ ଜଣ ଯାକ ଧୈର୍ଯ୍ୟ ଧରିଥିବ, ବସି ନ ପାରିଲେ ହେବନି, ଶୁଣିବାକୁ ପଡ଼ିବ। ଯଦି ଟଙ୍କା କମେଇବାର ଅଛି, ବ୍ୟାଙ୍କ ନାଁଟାକୁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବ, କାରଣ ସମସ୍ତଙ୍କୁ ସେ ବ୍ୟାଙ୍କ ଦରକାର। କିନ୍ତୁ ତା ପୂର୍ବରୁ ଆସନ୍ତୁ ଭଗବାନଙ୍କୁ ଟିକେ ନମନ ବନ୍ଦନ କରିବା। ପ୍ରଭୁ ହେ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହିମାଳୟର ତରାଇ ବୋଲି ଗୋଟେ ଅଞ୍ଚଳ, ସେ ତରାଇ ଅଞ୍ଚଳରେ ବହୁତ ଲୋକ ବସବାସ କରୁଥିଲେ। ଗୋଟେ ଗାଁରେ ନା ଗରିବ ବି ରହିବେ, ଧନୀ ବି ରହିବେ, ଭଲ ବି ରହିବେ, ମନ୍ଦ ବି ରହିବେ, କିଛି ଧର୍ମପରାୟଣ ଲୋକ ରହିବେ, କିଛି ଅଧର୍ମପରାୟଣ ଲୋକ ରହିବେ, କିଛି କଞ୍ଜୁସ ବି ରହିବେ,
ସବୁ ମିଶିକି ରହିବେ। ଆଉ
ସମସ୍ତେ ମିଶିକିରି ଗୋଟିଏ ଗାଁରେ ରହିବେ। ସେଇ ତରାଇ ଗାଁରେ ଲୋକମାନେ ତାଙ୍କର ପରସ୍ପର ଚଳୁଥାନ୍ତି। ସେଇ ଗାଁରେ ଜଣେ ଲୋକ ଥିଲେ ଯାହାଙ୍କ ନାଁ ହେଉଛି ପ୍ରିୟ ଦାସ। ପ୍ରିୟ ଦାସ ଗାଈ ରଖିଛି। ଯେହେତୁ ହିମାଳୟ ପାଖରେ ଗାଈକି ଫ୍ରିରେ ଛାଡ଼ିଦେବ। ଆଜିକାଲି ଆଜ୍ଞା ଯେମିତି ଆପଣ ଦେଖିବେ ଲୋକମାନେ ଗାଈ ରଖିଥିବେ, ଗାଈକି ପୁରା ଛାଡ଼ିଦେବେ, ବଡ଼ ଦାଣ୍ଡରେ ଗାଈ ପୁରା ଫୁଲ୍ ହେଇଯିବେ। ଆପଣ ଯାଇ ଲୋକଙ୍କୁ ପଚାରିବେ, ଆଜ୍ଞା ଇଏ ଗାଈ କାହାର? ଲୋକ କେ ନା ଆମର ନୁହଁ। ତାଙ୍କର ପଚାରିବେ ଗାଈ କାହାର? ନା ଆମର ନୁହେଁ। ଆଜ୍ଞା ବଡ଼ ଦାଣ୍ଡ ସାରା ଯଦି ଲୋକଙ୍କୁ ପଚାରିବ ଏ ଗାଈ କାହାର, କହିବେ କାହାର ନୁହଁ। ଆଉ ଆଇଲେ କେଉଁଠୁ? କିନ୍ତୁ ସକାଳୁ ସକାଳୁ ଗଲେ ଆଜ୍ଞା ସାଙ୍ଗେ ସାଙ୍ଗେ କ୍ଷୀର ଦୁହିଁ ଦେଇକିରି ଗାଈକି ଫିଟେଇ ଦେଇ ଛାଡ଼ିଦେବେ। କେହି ଗାଈକି ଘରେ ବାନ୍ଧିବେନି, ସମସ୍ତେ ବାହାରେ ଛାଡ଼ିଦେବେ। କିନ୍ତୁ ଠିକ୍ ଦୁହିଁଲା ବେଳକୁ ଗାଈ ଆସିବ ଆମ ଘରକୁ, ଆମେ କ୍ଷୀର ନେବୁ। ଆମେ ମଣିଷ ଏତେ ସ୍ୱାର୍ଥପର। ଏଇ ପ୍ରିୟ ଦାସ ଯିଏ, ସିଏ ଟିକେ ଆଙ୍କରି ଭଳିଆ ଲୋକ। ଯେଉଁମାନେ ରାସ୍ତାରେ ଦେଖିବେ ଗାଈକର କାହାର କିଏ ଛୋଟା ହେଇଯାଉଥିବ, ପେଁ ପେଁ ମାରିଲେ ବି, ଦର୍ଶକ ବନ୍ଧୁ ବେଳେବେଳେ ନା ଆମେ ଏଇ ଆସିଲା ବେଳେ ଯେତେ ଗାଡ଼ି ହର୍ନ ମାରୁଥାଉ, ନମ୍ବର ଲଗେଇ ଯାଇଛନ୍ତି, ଏଡ଼େ ଏଡ଼େ କାନ, ଖାତିରି କରୁନାହାନ୍ତି। ଆଗରୁ ଆଜ୍ଞା ଖାତିରି କରୁଥିଲେ, ଗୋଟାଏ କିଏ ହର୍ନ ମାରିଲେ କିଲିକିଲା ହେଇ ଦୌଡ଼ୁଥିଲେ। ଆଜିକାଲି କହିଲେ ଓ ତୁମେ ଏତେ ଗାଡ଼ି ଚଢ଼ିବ, ଆମକୁ କ୍ଷୀର ନେଇକିରି ବାହାରେ ଆଣିକି ଫୋପାଡ଼ି ଦେବ, ଚିନ୍ତା କରିବନି ଆମେ ଖାଇଲୁ କି ପିଇଲୁ, ଆମେ ବି ରାସ୍ତାରେ ଚାଲିବୁ। ଠିଆ ହୁଅ 10 ମିନିଟ୍, ଲୋକ ଠିଆ ହେବେ, ହର୍ନ ମାରୁଥ ମାରୁଥ, ଆଉ ଶୁଣିବେନି। ଯାଇସାରିଲା ପରେ ତୁମେ ଆସିବ। ମଣିଷ ଆଜି ଏତେ ସ୍ୱାର୍ଥପର ହେଇଗଲାଣି, ମାନିବାର ନାହିଁ। ଇଏ ପ୍ରିୟ ଦାସ କ'ଣ କରୁଛି ନା ମେଞ୍ଚେ ଗୋରୁ ରଖିଛି, ତା ଭିତରେ ଦୁଧିଆଳି ଗାଈ କେତେଟା ରଖିଛି। ସେ ଦୈନିକ ସକାଳୁ ଛାଡ଼ିଦେବ, ସକାଳୁ ବୁଲି ବାଲିକିରି ଗାଈ ସନ୍ଧ୍ୟାବେଳେ ଆସ, ସେ ବିକ୍ରି କରିବ, ସେ କ୍ଷୀର ଦୁହିଁବ, ବିକ୍ରି କରିବ, ଆଉ ଯାହା ତାର ବେପାର ପଟା ଅଛି ବଢ଼ିଆ ପଇସା କିନ୍ତୁ ତା ପାଖରେ ବଢ଼ିଆ ଅଛି। ଯଦି କେହି ଆଜ୍ଞା ସକାଳୁ ଯଦି ଯାଇଥିବେ, ଆଜ୍ଞା ଏ ଗରିବକୁ କିଛି ଦିଅନ୍ତୁ, ଏ ଯା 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 ଯା, କାହାକୁ ଆଜ୍ଞା କିଛି ଦେବନି। କିମ୍ବା ସେ ଯେଉଁ ପଇସା ଥାକ ଉପରେ ଥାକ, ଥାକ ଉପରେ ଥାକ ରଖି ବସିବ, କେବେ ଖର୍ଚ୍ଚ କରିବାକୁ ବି ଇଚ୍ଛା କରେ।
କଞ୍ଜୁସ ଲୋକଟା ଆଉ
ପୁରା କଞ୍ଜୁସ। ତାକୁ ଲୋକମାନେ କହିଲେ, ଯେତେବେଳେ ଜାଣିଲେ ଅଟୋମେଟିକ୍, ଯଦି ଆମେ ଗୋଟେ ଗାଁରେ ଏତିକି ଲୋକ ରହିଛନ୍ତି, ଗୋଟେ ଲୋକ ଜମା ମାର୍କେଟରେ ଯାଉନି, କିଛି ପରିବା କିଣୁନି, ଗୋଟେ ଭଲ ପିନ୍ଧୁନି, ଗୋଟେ ଭଲ ଖାଇବନି, ତା ଚେହେରା ଦେଖିଲେ ଆଜ୍ଞା ଜଣାପଡ଼ିବ ସେ କେଡ଼େ କଞ୍ଜୁସ ମଖିଚୁସ।
ଆଜ୍ଞା, ଆମ ଗାଁ ଭାଷାରେ କହିବାକୁ ଗଲେ ଦେହରୁ ମଳି ଟିକେ ବି ଦବନି।
ଠିକ୍ ସେମିତି ସେ ସେମିତି ଲୋକ ତା ନାଁକୁ କାଟିଦେଲେ। କହିଲେ, ତୋ ନାଁ କିଏ ବି ରଖିଥିଲା ଏଇ ପ୍ରିୟ ଦାସ, ତୋ ନାଁ କଞ୍ଜୁସ ଦାସ।
ଏତେ ସୁନ୍ଦରିଆ ନାଁଟେ ପାଇଛି, ହେଲେ କଞ୍ଜୁସ କରୁଛି ଆଉ।
ଲୋକ କଞ୍ଜୁସ ଦାସ ବୋଲି ତା ନାଁ ଦେଇଦେଲେ। ସମସ୍ତେ କଞ୍ଜୁସ ଦାସ କହିଲେ ଇଲାକାରେ ଚିହ୍ନିଥିବେ ସେଇ ପ୍ରିୟ ଦାସ ହେଲା। ତେଣୁ କଞ୍ଜୁସରେ ବି ନମ୍ବର 1, କାହାକୁ କିଛି ଦିଏନି, କିନ୍ତୁ ଧନ ଉପରେ ଧନ ବଢ଼ି ଚାଲେ। ସେଇ ହିମାଳୟର ସେଇ ତରାଇକି ସେ ଯେତେବେଳେ ଗାଈ ଚରିବାକୁ ଯାଏ ନା, ଆଉ ଗୋଟେ ପିଲାଟି ସେଇ ସମୟରେ ଗାଈ ଚରିବାକୁ ଯାଏ। ତା ନାଁ ହେଉଛି ଧନପତ ଦାସ। ଧନପତ, ସେଇ ଧନପତ ଯିଏ, ସେ ଦିନେ ଦେଖିଲା ଏଇ ହିମାଳୟକୁ ଜଣେ ବାବା ଦୈନିକ ସିଏ ଯେଉଁଠି ଗାଈ ଚରଉଛି, ସେ ସେଇପଟ ଦେଇ ଦୈନିକ ଯିବା ଆସିବା କରୁଛନ୍ତି। ଧନପତ କହିଲା, ପ୍ରଣାମ କଲା, କହିଲା, ମହାତ୍ମା, ଯଦି କେବେ ଟିକେ କୃପା ହୁଅନ୍ତା, ଆମ ଗାଁ ଆଡ଼କୁ ଟିକେ ଯାଆନ୍ତ, ଆମକୁ ଟିକେ ସାହାଯ୍ୟ କରନ୍ତ। କାହିଁକି ନା ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ,
ଲଭି ନ ପାରେ ତୋର ତନୁ, ଲଭି ନ ପାରେ ତୋର ତନୁ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ,
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ମହାତ୍ମା କହିଲେ, ଠିକ୍ ଅଛି, ତୁମେ ଯଦି କେବେ ମୋତେ କହିବ, ତୁମ ଗାଁ ଲୋକଙ୍କୁ ପଚାରିକିରି ଆସ, ମୁଁ ଯଦି ଯିବି ଗାଁ ଲୋକଙ୍କୁ କିଛି ଭଲ କଥା କହିବି। ଆଉ ତ ଏମିତି ଯାଇ ରାସ୍ତାରେ ଠିଆ ହେଇ କହିବିନି ନା, ଗୋଟେ ପ୍ରବଚନ ପେଣ୍ଡାଲଟିଏ କର, ଲୋକମାନଙ୍କୁ କୁହ, ପଇସା ପତ୍ର କିଛି ଦେବେ, ତୁମେ ଗୋଟେ ଟେଣ୍ଟଟା ମାରିଥିବ, ମୁଁ ଯିବି। ଆଉ ଗଲେ ଯାଇ ଗାଁରେ କହିଲେ, ଦେଖ, ମୁଁ ଗୋଟେ ବଢ଼ିଆ ମହାତ୍ମାଙ୍କୁ ପାଇଛି, ଯିଏ ଆମକୁ କିଛି ମଣିଷ ଜୀବନର ମୂଲ୍ୟବୋଧ ଜଣେଇବ, ଆଉ ମୁଁ ସେମିତି ଜଣଙ୍କୁ ଡାକିବାକୁ ଚାହୁଁଛି, ଆପଣମାନେ ଯଦି ସାହାଯ୍ୟ କରେ ଗୋଟେ ଟେଣ୍ଟ ଟିକେ ମାରିବା, ଆଉ ପଇସା ପତ୍ର ଦିଅ। ଗରିବରୁ ନେଇ ଧନୀରୁ ନେଇ ଭଲରୁ ନେଇ ମନ୍ଦରୁ ନେଇ ଯେକୌଣସି ଲୋକ ଥିଲେ ସମସ୍ତେ କିଏ ଯାହାର ଯେତିକି ସକ୍ଷମ ପାଇଲା ସମସ୍ତେ ଦେଲେ। ଯେତେବେଳେ ଯାଇ ପହଞ୍ଚିଗଲେ କଞ୍ଜୁସ ଦାସଙ୍କ ଘରକୁ, ଓରଫ ପ୍ରିୟ ଦାସଙ୍କ ଘରେ, କହିଲେ, ଆଜ୍ଞା ଗୋଟେ ସତ୍ସଙ୍ଗ କରିବୁ ନା, ମୋର କ'ଣ ଦରକାର? କହିଲେ, ନାଇଁ ଆଜ୍ଞା, ଜଣେ ମହାତ୍ମା ଆସିବେ ଯେ ତାଙ୍କ ପାଇଁ ତ ଗୋଟେ ଟେଣ୍ଟଟା ମାରିବା ଦରକାର। କହିଲେ, ତମକୁ ମୁଁ କହିଥିଲି ଡାକିବା ପାଇଁ? କହିଲେ, ନାଇଁ ଯେ, ହେଲେ ଆମେ ଚାହୁଁଛୁ। କହିଲେ, ତୁମେ ଚାହୁଁଛ, ମୁଁ ତ ଚାହୁଁନି ନା। ଏଇ ଯେଉଁ ଧନପତ ରାମ ଥିଲେ, କହିଲେ ଠିକ୍ ଅଛି, ତୁମେ ଚାହୁଁନ କିନ୍ତୁ ଆମେ ଚାହୁଁଛୁ। ଏ ସମସ୍ତଙ୍କୁ ବସି ଗୋଟେ ମିଟିଂ କଲେ। କହିଲେ, ଦେଖ, ଆମେ କେଉଁଠି କରିବା ସତ୍ସଙ୍ଗ? ଏଇ ଯେଉଁ କଞ୍ଜୁସ ଦାସ ଘର ଆଗରେ ଟେଣ୍ଟ ମାରିବା, ଟେଣ୍ଟ ଆଉ କୁଆଡ଼େ ଯିବନି, ଆରି ଘର ଆଗରେ ଟେଣ୍ଟ ମାରିଲେ ଇଏ କୁଆଡ଼େ ଯିବ ଦେଖିବା ତ, ଶୁଣିବନି ତ, ମାଇକି ଲଗେଇବା, ତା କାନରେ ଯେମିତି ଜବରଦସ୍ତି ପହଞ୍ଚିବ, ଇଏ ଗାଁରେ ଗୋଟେ ଇଏ ନିଆରା ଲୋକ କହିକିରି ତାରି ଘର ଆଗରେ ଟେଣ୍ଟ ମାରିଲେ। ତାପରେ ଯାଇକି ସାଧୁକୁ ଡାକିକିରି ଆଣିଲେ। ଯେତେବେଳେ ବାବା ଆସିଲେ, ଗାଁ ଲୋକମାନେ ଝାଞ୍ଜ କୀର୍ତ୍ତନ ନେଇକିରି ଫୁଲମାଳ ନେଇକିରି ଗଲେ, ବାବାଙ୍କୁ ଟିକେ ପାଛ ଟିକେ ଆଣିବେ, କିନ୍ତୁ କେମିତି ଆଣିବେ? ବାବା ନା ବେକରେ ଫୁଲମାଳ ପକେଇ ଆଗରେ ଯିଏ ଚାଲିଛନ୍ତି ସିଏ ନାମ ସଂକୀର୍ତ୍ତନରେ ଦୁଲୁକେଇକିରି ନେଇକି ଯାଉଛନ୍ତି। କ'ଣ ଗାଉଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ମାନେ ସଂକୀର୍ତ୍ତନ କରିକିରି ବାବାଙ୍କୁ ଆଣିକି ଆଉଛନ୍ତି କୋଉ ଯାକେ ନା କଞ୍ଜୁସ ଦାସ ଓରଫ ପ୍ରିୟ ଦାସଙ୍କ ଘର ପାଖକୁ। ଯେତେବେଳେ ଆଣିକି ଆଇଲେ ପ୍ରିୟ ଦାସଙ୍କ ଘର ପାଖରେ କାନରେ ପଡ଼ିଗଲା ଏଇ ମନ୍ତ୍ର। ଆଜ୍ଞା, ଏଇ ମନ୍ତ୍ର ଭିତରେ ପାୱାରଫୁଲ୍।
ଶୁଣିକି ଟିକେ ବାହାରକୁ ପଳେଇ ଆଇଲେ। କହିଲେ ଯାହା ବି ହେଲେ ମୋ ଘର ଆଗରେ ହେଲା ମାନେ ତ ଶୁଣିବାକୁ ପଡ଼ିବ। ଯାଉ ପାଛ ଟିକେ ନେଲେ, ବସେଇଲେ। ସେଦିନ ସନ୍ଧ୍ୟାରେ ପ୍ରବଚନ ହେଲା, ସମସ୍ତେ ଆସିଲେ, ପ୍ରିୟ ଦାସ ବି ଆସିଲେ। ସମସ୍ତେ ଆଗ ଆଡ଼େ ବସିଲେ, ଇଏ ଟିକେ ପଛ ଆଡ଼େ ବସିଲେ। କହିଲେ ନହେଲେ କାଳେ କ'ଣ ପଚାରି ପଚାରି ଦେବେ, ଚାଲୁ। ବସିକି ଶୁଣିଲେ। ଯେତେବେଳେ ମାନେ ମାନବ ଜୀବନର ଯେଉଁ ବଞ୍ଚିବାର କଳା, ସେଇ କଥାଟା କହୁଛନ୍ତି ମହାତ୍ମା। କହୁଛନ୍ତି ଜୀବନରେ ଯଦି କେବଳ ଆମେ ଖାଲି ମଣିଷ ହେଇକିରି ବଞ୍ଚିଛନ୍ତି, କେବଳ ଖାଲି ଇନକମ୍ କରିବା ଆଉ ରଖିବା, ନିଜେ ନିଜ କଥା ଖାଲି ଚିନ୍ତା କରିବା, ଆଉ କାହାକୁ ସହଯୋଗ କରିବାନି, ଅନ୍ୟର କଥା ଚିନ୍ତା କରିବା ନାହିଁ, କିଏ ଭଲରେ ରହିଲେ କିଏ ମନ୍ଦରେ ରହିଲେ କାହା କଥା ଯଦି ଚିନ୍ତା କରିବାନି, ଜୀବନରେ ଏ ଜନ୍ମ ପାଇକି ଲାଭ କ'ଣ ଅଛି? ଆରେ ତୁମେ ଯାହା ପାଇଁ ଦିନ ରାତି ଲାଗିକିରି ଅନ୍ୟାୟ ଅନୀତି ଦୁର୍ନୀତି କରି ପଇସା ପତ୍ର ରଖୁଛ ନା, ତୁମେ ଗଲା ପରେ କ'ଣ କରିବ? ତେଣୁ ଯାହା କରୁଛ ସତ୍କର୍ମ କରି, ଭଲ କାମ କରି, ତୁମେ କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ୍। କିନ୍ତୁ ସେଇ କର୍ମ ଯେଉଁ କରୁଛ ନା, କହିଲେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ାଇ ଭଲେ।
ପ୍ରମାଦ ନ ପଡ଼ଇ ଭଲେ, ପ୍ରମାଦ ନ ପଡ଼ଇ ଭଲେ।
ଇନ୍ଦ୍ରିୟ ବସେ ରହିଥାଇ ଧନ ସମ୍ପତ୍ତିକୁ ଇଚ୍ଛଇ,
ଧନ ସମ୍ପତ୍ତିକୁ ଇଚ୍ଛଇ, ଧନ ସମ୍ପତ୍ତିକୁ ଇଚ୍ଛଇ।
ଏ ସବୁ ଅନିତ୍ୟ ଅଟଇ, ଜ୍ଞାନୀ ଏ କର୍ମ ନ କରଇ।
ଜ୍ଞାନୀ ଏ କର୍ମ ନ କରଇ, ଜ୍ଞାନୀ ଏ କର୍ମ ନ କରଇ।
ସାଧୁ କହିଲେ ଯଦି ପ୍ରତ୍ୟେକ ମଣିଷ ଇନ୍ଦ୍ରିୟ ବଶରେ ରହିବ ଆଉ କେବଳ ଧନ ସମ୍ପତ୍ତି ଦରକାର, କହିଲେ ଏଇ ଯେଉଁ ଶରୀର ମିଳିଛି ନା, ଇଏ ଶରୀର ମିଳିଛି ମୋକ୍ଷ ପ୍ରାପ୍ତି ପାଇଁ ମାନବ ଜନ୍ମ। ପଶୁରେ ମୋକ୍ଷ ହେଇପାରିବନି, ପକ୍ଷୀରେ ମୋକ୍ଷ ହେଇପାରିବନି, ଯାହା କୀଟ ପତଙ୍ଗ ଯାହା ବି ହେବ ସେଇଥିରେ ମୋକ୍ଷ ହେଇପାରିବନି। ମୋକ୍ଷର ଗୋଟିଏ ଦ୍ୱାର ହେଉଛି ଯେଉଁଟାକି ମଣିଷ ମୋକ୍ଷ ପ୍ରାପ୍ତି ପାଇଁ ଏଇ ମଣିଷ ଜନ୍ମ ମିଳିଛି ଆଉ ଆନନ୍ଦ ପ୍ରାପ୍ତି। ଏଇଠି ତୁମ ଭିତରେ ସଦୁପଯୋଗ ରହିବା ଦରକାର। ଦୁରୁପଯୋଗ ଯଦି ତୁମେ ଧନର କରିଦେଲ ଆଉ ମଣିଷ ଜନ୍ମର ଯଦି ଦୁରୁପଯୋଗ କରିଦେଲ, ତାହେଲେ ତୁମ ଜୀବନ ହେଉଛି ପଶୁତୁଲ୍ୟ। ଏମିତି ଯେତେବେଳେ ବୁଝାଉଛନ୍ତି, ଜଣଙ୍କର ଆଖି ପଡ଼ିଯାଇଛି ଏଇ କଞ୍ଜୁସ ଦାସ ଓରଫ ପ୍ରିୟ ଦାସ ଉପରେ। ସିଏ କହିଲା, ମହାତ୍ମା ଗୋଟିଏ ପ୍ରଶ୍ନ ମୋର ଅଛି। କହିଲେ କ'ଣ କୁହ? କହିଲେ ଆଜ୍ଞା, କିଛି ଲୋକ ଥାଆନ୍ତି ଯେଉଁମାନେ ପାପ କରନ୍ତି, ଯେଉଁମାନେ ଭୁଲ କର୍ମ କରନ୍ତି, ଆଜ୍ଞା ତାଙ୍କର ତ ଧନ ସମ୍ପତ୍ତି କେତେବେଳେ କମୁନି, ତାଙ୍କର କେମିତି ବଢ଼ୁଛି? ମହାତ୍ମା କହିଲେ ଭଲ କଥା ଟିକେ ପଚାରିଲ। କହିଲେ କ'ଣ? ନା ଆରେ ଶୁଣ ନା, ବ୍ୟାଙ୍କରେ ମନେକର ତମେ ଟଙ୍କା ରଖିଛ, ତାପରେ ତୁମେ ବଦମାସ ହେଇଗଲ, କିନ୍ତୁ ତୁମେ ବ୍ୟାଙ୍କକୁ ଯିବ, ତମ ଖାତା ନମ୍ବର ଲେଖିବ, ମୁଁ କେତେ ଟଙ୍କା ନେବି ଲେଖିବ, ସେ ଟଙ୍କା ଉଠେଇ ପାରିବେ ନା ନାହିଁ?
ଆଜ୍ଞା, ସେ ଉଠେଇ ପାରିବେ।
କିନ୍ତୁ କ'ଣ ବ୍ୟାଙ୍କ ବାଲା କହିବ ନାହିଁ ତୁମେ ଖରାପ ଲୋକଟା, ମୁଁ ତମକୁ ଦେବିନି? କହିଲେ ଯେମିତି ବ୍ୟାଙ୍କରେ ତୁମେ ଟଙ୍କା ରଖିଥିଲେ, ତୁମେ ଯେପର୍ଯ୍ୟନ୍ତ ଟଙ୍କା ଅଛି ସେ ପର୍ଯ୍ୟନ୍ତ କ'ଣ କରିବ? ଉଠେଇ ପାରିବ। ଟଙ୍କା ସରିଗଲେ ଆଉ ନାହିଁ। କହିଲେ ଏମାନେ ପୂର୍ବ ଜନ୍ମରେ କିଛି ଭଲ କାମ କରିକିରି ଭଗବାନଙ୍କର ଯେଉଁ ବିରାଟ ବଡ଼ ବ୍ୟାଙ୍କ, ଭଗବାନଙ୍କ ବ୍ୟାଙ୍କ, ଭଗବାନ ଗୀତାରେ କହିଛନ୍ତି ନା, मेरे लिए 1 रुपया खर्च करके तो देख, मैं तुझे कुबेर के समान न बना दूं तो कहना। କହିଲେ ଯିଏ ମୋ ପାଇଁ ଟଙ୍କାଟେ ଖର୍ଚ୍ଚ କରିଛି ମୁଁ ତାକୁ କୁବେର ଭଳିଆ କରିଦେଇଛି। ଯିଏ ଏଇ ଜନ୍ମରେ ମୋ ପାଖକୁ, ଆମେ ସମୁଦ୍ରକୁ ଯାଇଛନ୍ତି, ପୁରୀ ସମୁଦ୍ରକୁ, ଆପଣ ପଇଡ଼ଟା ପକେଇବେ ସେ ଫେରେଇ ଦେବ।
କହିବେ ତୁ ଯେତିକି ଦେଇଛୁ ମୁଁ ତୋତେ ଅଧିକ ଦେବି। ଭଗବାନ କହିଲେ ଠିକ୍ ସେମିତି, ଯିଏ ମୋ ବ୍ୟାଙ୍କରେ ଯେତିକି ଡିପୋଜିଟ୍ କରିଥାଏ ନା, ଯିଏ ପୂର୍ବରୁ ଡିପୋଜିଟ୍ କରିକିରି ଆଇଛି, ଏ ଜନ୍ମରେ ଆହୁରି ଡିପୋଜିଟ୍ କରୁଛି, ତାକୁ ତ ମୁଁ ମାଲାମାଲ କରିକିରି ଦେବି, କୁବେର ଭଳି। ଟଙ୍କାଟେ ଖର୍ଚ୍ଚ କରିଦେଲେ କୁବେର ଭଳି ଦେବି। କିନ୍ତୁ ଯିଏ ଡିପୋଜିଟ୍ କରିନାହିଁ, ଯିଏ ଭଗବାନଙ୍କ ପାଖରେ ବ୍ୟାଙ୍କରେ ଖାତା ଖୋଲିନି, ସେ ଯଦି ମୁଣ୍ଡ ପିଟିବ, ହେ ପ୍ରଭୁ ଆଇଲା କରୋନା, ମୋତେ ଟିକେ ବଞ୍ଚେଇ ଦିଅ, ଭଗବାନ କହେ ଦେଖିଲ ଦେଖିଲ, ଇଏ ଜିରୋ ବାଲାନ୍ସ ଖୋଲିଛି କି, କେତେବେଳେ ଟିକେ ସତସଙ୍ଗ ସାଧୁସଙ୍ଗ କରିଛି କି, ଇଏ ଭଲ କାମରେ କେତେବେଳେ ବସିଛି କି? କିଛି ନହେଲେ ଆମର ଦୁଇ ଜଣ ଯାକ ଆସିକିରି ଏଇ ସତ୍ୟପଥ କାର୍ଯ୍ୟକ୍ରମରେ ବସିକିରି ଜିରୋ ଆକାଉଣ୍ଟ ହେଲେ ବି ଖୋଲିଲେଣି।
ତାମାନେ ଆମେ ଖାତା ଖୋଲିଦେଲେ।
ଖାଲି ଖୋଲିଛନ୍ତି କିନ୍ତୁ ଜମା ଡିପୋଜିଟ୍ କରିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା
ବସି ତ ପାରୁନାହାନ୍ତି, ଡିପୋଜିଟ୍ କ'ଣ କରିବେ? ଧୈର୍ଯ୍ୟ ନାହିଁ। ଆଜିକାଲିର ପିଲା ନା ଟିକେ ଡିପୋଜିଟ୍ କରିବା ପୂର୍ବରୁ 5 ଥର ଭାବୁଛନ୍ତି। କ'ଣ କହୁଛନ୍ତି? ବଢ଼ିଆ ମିଳିବ ନା, ଯଦି ବଢ଼ିଆ ମିଳିବ ଆମେ ଯିବୁ ଏଇ ବ୍ୟାଙ୍କରେ ଡିପୋଜିଟ୍ କରିବୁ। କିନ୍ତୁ ଆଜ୍ଞା ଏଇଠି ଟିକେ ଦେଖାଯାଏନି, କିନ୍ତୁ ମିଳେ ଛପର ଫାଡ଼ିକି। ତେଣୁ ସାଧୁ କହୁଛନ୍ତି, କହିଲେ ସେମିତି ଯେଉଁମାନେ ପ୍ରାରବ୍ଧରେ ଆଗ ଜନ୍ମରେ ଭଲ କାମ କରିଥିଲେ, ତାଙ୍କର ଭଗବାନଙ୍କ ବ୍ୟାଙ୍କରେ ଡିପୋଜିଟ୍ ଥିଲା, ଏଇ ଜନ୍ମରେ ଜନ୍ମ ହଉ ହଉ କୋଟିପତି ଘରେ ଜନ୍ମ ହେଇଗଲେ, ହଉ ହଉ ସାଙ୍ଗେ ସାଙ୍ଗେ ଆଜ୍ଞା ମାଲାମାଲ ହେଇଗଲେ। କିନ୍ତୁ ଯଦି କିଛି ରଖିନଥିଲେ ଆଜ୍ଞା, ସେଇ ଏକା ରାଶିରେ, ଗୋଟାଏ ରାଶିରେ ଗୋଟାଏ ସମୟରେ ଦୁଇଟା ଯାକ ଜନ୍ମ ହେଇଥିବେ। ଜଣେ ରାଜା ଘରେ ଜନ୍ମ ହେଇଥିଲେ, ଜଣେ ପ୍ଲାଟଫର୍ମରେ ଜନ୍ମ ହେଇଥିବ। କହିଲେ ରାଶି ସମାନେ କ'ଣ ହେଲା ନା ବ୍ୟାଙ୍କରେ ଖୋଲି ନଥିଲା କିଛି। ଆଉ ଜଣେ ଠିଆ ହେଇକିରି କହିଲେ ମହାତ୍ମା, ଭଲ ଲୋକମାନେ ଦୁଃଖ ପାଉଛନ୍ତି, ସତ୍ପଥରେ ଚାଲିଲେ ଦୁଃଖ ପାଉଛନ୍ତି, ତା ପାଇଁ ଆପଣ ସଲ୍ୟୁସନ୍ କ'ଣ ଦେବେ? କହିଲେ ଗୋଟିଏ ଜମିଟା ଅଛି, ସେ ଜମିରେ ଯଦି ଆଖୁ ଲଗେଇବ, ସେ ଆଖୁ ଲହ ଲହ କରୁଥିଲେ ଲଗେଇଲେ କାଟିବ ନା ଆଉ। ତା ପାଖ ଜମିରେ ଧାନ ପକେଇଛି, ସିଏ ବି ଲହ ଲହ କରୁଛି, ସିଏ ବି ସୁନା ଫଳେଇକି ଆଣିବ ନା ଆଉ। ତା ପାଖ ଜମି ପଡ଼ିଆ ରଖିଛି, ସେଇଠି ଆପେ ଆପେ ବବୁଲୁ ଗଛ ପଡ଼ିଛି, କଣ୍ଟା ଗଛ। ଇଏ ଯିଏ ଆଖୁ ଲଗେଇଛି ଆଖୁ ପାଇବ, ଆଉ ଯିଏ ଧାନ ଲଗେଇଛି ସେ ଧାନ ପାଇବ, ଆଉ ଯିଏ ଜମା ଲଗେଇ ନଥିଲା ତା ଆପେ କଣ୍ଟା ଉଠିଛି, ସେ କ'ଣ ପାଇବ?
ନିଶ୍ଚିତ ଆଜ୍ଞା,
ସେ କଣ୍ଟା ପାଇବ।
କଣ୍ଟା ପାଇବ,
କହିଲେ ତେଣୁ ଖୋଲିବାକୁ ପଡ଼ିବ। କହିଲେ ଦୁଃଖ କାହିଁ ପାଉଛନ୍ତି ଏମାନେ? କହିଲେ ଆମେ କ'ଣ କରିଥିଲେ ନା, ଯେତେବେଳେ ଦୁଃଖ ଏ ଜନ୍ମରେ କାହିଁକି ଭଲ ଲୋକକୁ ମିଳିଲା? କହିଲେ କାହିଁକି ନା, ହଁ ତୁମର ଯେଉଁ ବ୍ୟାଙ୍କରେ ଦୁଃଖ ଗୁଡ଼ା ସବୁ ଡିପୋଜିଟ୍ ଥିଲା, ଏ ଜନ୍ମରେ ଭଗବାନ ଦେଇଦେଲେ।
ଡିପୋଜିଟ୍ ନଥିଲା ଆଉ
ଯେତେବେଳେ ତୁମେ ଉଠେଇ ଉଠେଇକିରି ଦୁଃଖ ଆଣୁଛ, ଆଜି ଦୁଃଖ ରୋଗ ପାଇଁ ହେଲା, ଆଜି ଦୁଃଖ ପୁଅ ପାଇଁ ହେଲା, ଆଜି ଦୁଃଖ ଝିଅ, ସବୁ ଦୁଃଖ ଗୁଡ଼ା ବ୍ୟାଙ୍କରୁ ସରିଗଲା। ଏବେ ଭଲ କାମ କରୁଛ।
ସେ ତାଙ୍କ ପଡ଼ିଆରେ ଚାଷ କରିକି ଆସିନଥିଲେ।
ଏବେ ଯେଉଁ ଚାଷ କଲେ ସେତେବେଳେ ଚାଷ କରିନଥିଲେ, ଏବେ ଦୁଃଖ ପାଇଲେ, ଏବେ ସବୁ ଦୁଃଖ ଗୁଡ଼ାକ ସବୁ ୱିଡ୍ରାଲ୍ କରିଦେଲେ। ଏବେ ରହିଲା କ'ଣ? ଖାଲି ସୁଖ ହିଁ ସୁଖ।
ସୁଖ।
ଆଗ ଥରକୁ ଆଇଲେ ପାଇବେ। ପୁରା ଏକଦମ ବୁଝେଇ ଦେଲେ। ଲୋକମାନେ ସବୁ ବସିଥିଲେ, ମାନେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି ଲୋକ ଯେଉଁଥିରେ ବୁଝିବ। କହିଲେ ଜଣେ ଲୋକ ମନେକର ବ୍ୟାଙ୍କରୁ ଆସୁଛି, ଆଉ ଜଣେ ଲୋକ ଆଜ୍ଞା ଯାଉଥିବ। କହେ ଭାଇ କେଉଁଠି ଯାଇଥିଲ ରେ, କରୋନା ସମୟରେ ତ କିଛି ମିଳୁନି। ନା ଭାଇ ବ୍ୟାଙ୍କରୁ ପଇସା ଆଣିକି ଆଇଲି। ବ୍ୟାଙ୍କ ବାଲା ପଇସା ଦେଉଛନ୍ତି? କହିଲେ ହଁ। ଇଏ ବି ଯାଇ ପହଞ୍ଚିଗଲା। କହିଲା ଆଜ୍ଞା, ଦରୱାନ ଠିଆ ଥିଲା। କହିଲେ କୁଆଡ଼େ ଆଇଲ? କହିଲା ପଇସା ଉଠିବା ପାଇଁ। ଦରୱାନ ଗୋଟେ ୱିଡ୍ରାଲ୍ ଫର୍ମ ଦେଇଥିଲା। କହିଲା ନିଅ, ଏଥିରେ ତୁମ ନାଁ ଲେଖିବ, ଆଉ ତୁମ ଆକାଉଣ୍ଟ ନମ୍ବର ଲେଖିବ, ଆଉ ତୁମ କେତେ ଟଙ୍କା ଅଛି କେତେ ଟଙ୍କା ନେବ ଲେଖିକି ଆଣିବ, ତଳେ ଗୋଟେ ସିଗ୍ନେଚର କରିଦେବ, ପଇସା ଉଠେଇକି ନେବ। ଲୋକଟା କହିଲା କେଉଁ ନମ୍ବର ଲେଖିବି? ନା ଯେଉଁ ଖାତା ନମ୍ବର। ଏ ବ୍ୟାଙ୍କରେ ଖାତା ଅଛି ଦି? ନାଇଁ ଆଜ୍ଞା ଖାତା ନାହିଁ। କହିଲେ ନା, ଆରେ ବ୍ୟାଙ୍କରେ ନଥିଲା ଲୋକଙ୍କର ଖାତା, ତାକୁ ପଇସା ଦିଆଯାଏନି,
ଖାତା ନାହିଁ, ପଇସା ନେବାକୁ ଆଇଛି।
ଯିଏ ରଖିଥିବ ତାକୁ ଦିଆହବ। ଏଇଠି ମହାତ୍ମା କହୁଛନ୍ତି ଯେତେବେଳେ ଦୁଃଖ ପଡ଼ିବ ତୁ କାନ୍ଦିବୁ ନା, ଭଗବାନ ଦେଖିବେ। କହେ ଆକାଉଣ୍ଟ ନମ୍ବର ଦେଖିଲ, ଇଏ କାହା ନାଁ ଲେଖା ହେଇଛି? ନା ଇଏ ଲେଖା ହେଇଛି ରାକେଶ ବେହେରା। କହିଲେ ଆଚ୍ଛା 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 ଆଚ୍ଛା, ରାକେଶ ବେହେରାଙ୍କର ଆମର ଡିପୋଜିଟ୍ ଅଛି ନା? ଆଗରୁ ନଥିଲା, ଏଇ ସତ୍ୟପଥରେ ଆଇଲା ବେଳୁ ଟିକେ ଟିକେ ବସିପାରୁନି, ଟିକେ ଟିକେ ବସି ଏଇ ଖାତା ଖୋଲିଛି। କହିଲେ ଆଚ୍ଛା ଓହୋ, ତାହେଲେ ଏତିକି ଖୋଲିଲେ କେମିତି ହେବ? ଆଉ ଟିକେ ଜୋରଦାର କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରି ବଡ଼ ଖାତା ଟିକେ ଖୋଲିବ, କିଛି କିଛି ଆମାଉଣ୍ଟ ଦିନ ଦିନ ପକେଇବ, ତାହେଲେ କ'ଣ ହେବ ନା ମୁଁ ସୁଧ ମିଶେଇକି ଦେବି। କହି ବାବା ଧୈର୍ଯ୍ୟର ସହିତ ଭବିଷ୍ୟତକୁ ଅପେକ୍ଷା କର, ମିଳିବ।
ଆରେ ଭାଇ, ଦେଇଥିଲେ ସିନା ପାଇବ।
ହଁ, ସିଏ କ'ଣ ରଖୁଛି କି? ସେ ରଖିବା ଦରକାର। ଏବେଠାରୁ ବିଶ୍ୱାସ କର, ବିରାଟ ବଡ଼ ପୁରୀରୁ ଆଇଛ ଭାଇ, ସେଠି ତ ବିରାଟ ବଡ଼ ବ୍ୟାଙ୍କ ରଖିକିରି ପୁରା ଚକା ଚକା ଆଖିରେ ଅନେଇଛନ୍ତି। ଇଏ ଆମର ପୁରୀରେ ପାଖ ଲୋକ ତ ବସ୍ ଫେଲ୍, ସେଇଥିପାଇଁ ୟାଙ୍କ ଡିପୋଜିଟ୍ ଟିକେ ଭଗବାନଙ୍କ ଦରବାରରେ କମ୍ ଅଛି। ଏବେଠାରୁ ପ୍ରଭୁଙ୍କ ଦରବାରରେ ଟିକେ ଖାତା ଖୋଲ ହେଲା। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ମହାତ୍ମା କହିଦେଲେ ଯେ ଭଗବାନଙ୍କ ବ୍ୟାଙ୍କରେ ଯିଏ ଖାତା ଖୋଲିଛି, ଆପଣ କହିବେ କେମିତିଆ ଖାତା, ଭଗବାନଙ୍କର କି ଲିଷ୍ଟ ଅଛି? କହିଲେ କିଛି ନାହିଁ, ସତସଙ୍ଗ ରୂପୀ ଖାତା ଯଦି ଖୋଲିଛନ୍ତି ଆଉ ଶାସ୍ତ୍ର ରୂପୀ ବହି ଯଦି ପଢ଼ିଛନ୍ତି, କେବେ ସତସଙ୍ଗ କରିଛନ୍ତି କିମ୍ବା ସ୍ୱାଧ୍ୟାୟ କରିଛନ୍ତି, ତା ଭିତରୁ କିଛି ଭଲ କଥା ଗ୍ରହଣ କରିଛନ୍ତି, ତାହେଲେ କାଲି ଯଦି ଦୁଃଖରେ ପଡ଼ିଲେ ଆପଣ ଡାକିଲେ ନା, ଆପଣଙ୍କୁ ଇଣ୍ଟରେଷ୍ଟ ସହିତ କେହି ନହେଲେ ଯଦି ଭୂମିକମ୍ପ ହେଲା ଦୁଇଟା ଲୋକ ଆସି ତଳ ଆଡ଼ୁ ଆପଣଙ୍କୁ ଉଠେଇବେ, ବାହାରିବେ, ଆପଣ ବଞ୍ଚିବେ। ନହେଲେ ନା ରାସ୍ତାରେ ଚାଲୁ ଚାଲୁ ପଡ଼ିଯିବେ, ଡିପୋଜିଟ୍ ଖାତାରେ ନେଇ କେହି ଅନେଇବେନି, ସମସ୍ତେ ଏମିତି ପଳେଇ ଯାଉଥିବେ। ଏବେ ଦେଖିଥିବେ ଆପଣ ଭୁବନେଶ୍ୱରରେ ଜଣେ ଲୋକ ଖରାରେ ପଡ଼ି ଛଟପଟ ହେଉଛି, ସବୁ ଲୋକ ଦେଖିକିରି ପଳେଇ ଯାଉଛନ୍ତି। ଆରପଟ ରଙ୍ଗ ରୁଟ୍ରେ ଯାଉଥିବା ଗୋଟେ ପିଲା ସେ ସେପଟରୁ ଆସି ପହଞ୍ଚିକିରି ଉଠେଇଲା, ତା ବ୍ୟାଗରୁ ପାଣି ବୋତଲ କାଢ଼ି ପାଣି ପିଆଇ ସିଷ୍ଟମ କଲା, ଗାଡ଼ି ପଛରେ ବସେଇକିରି ନେଇକିରି ଛାଡ଼ିକିରି ଆସିଲା। ଇଏ ହେଉଛି ଭଗବାନଙ୍କ ବ୍ୟାଙ୍କ। ତେଣୁ ତାଙ୍କ ବ୍ୟାଙ୍କରେ ନିଶ୍ଚିତ ରୂପେ ଆମେ ଖାତା ଖୋଲିବା, ମାଲାମାଲ ହେବା। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆଜ୍ଞା ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଗବାନଙ୍କ ବ୍ୟାଙ୍କରେ ଟିକେ ଖାତାଟା ଖୋଲାନ୍ତୁ, ଆପଣ ସୁସ୍ଥ ରହନ୍ତୁ, ଅନ୍ୟକୁ ସୁସ୍ଥ ରଖନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।